ଗାଧୋଇବାକୁ ଯାଇ ଦୁଇ ସମ୍ପର୍କୀୟ ଭାଇ ପୋଖରୀରେ ବୁଡ଼ି ମୃତ୍ୟୁ ଥିବା ଖବର ଆସି ପହଞ୍ଚିଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ମୌଲାନା ଗୋଡ଼ା ଗ୍ରାମରେ ଦେଖାଦେଇଛି ଏଭଳି ଏକ ଅଘଟଣ। ପୋଖରୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଦୁଇ ସମ୍ପର୍କୀୟ ଭାଇଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଆଳିନଗର ଗ୍ରାମର 12 ବର୍ଷର ବାଳକ ଏମ୍ଡି ଅଫଜଲ ଓ ତାର ସମ୍ପର୍କୀୟ ଭାଇ ଏମ୍ଡି ଇମ୍ରାନ ଦିନ 12ଟା ବେଳୁ ମୌଲାନା ଗୋଡ଼ାଠାରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ମାତ୍ର ଉପର ଓଳି 4ଟା ବେଳକୁ ସେମାନେ ଆଉ ଘରକୁ ଫେରିନଥିଲେ। ଫଳରେ ଘର ଲୋକେ ଉଭୟଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲେ। ସେମାନେ ଗାଧୋଇବାକୁ ଯାଇଥିବା ପୋଖରୀକୁ ଯାଇ ଖୋଜିବାରୁ ପୋଖରୀ ହୁଡ଼ାରେ ତାଙ୍କ ପିନ୍ଧା ସାର୍ଟ ଓ ଚପଲ ପଡ଼ିଥିବା ଦେଖି ପୋଖରୀ ଭିତରେ ଖୋଜାଖୋଜି କରିଥିଲେ। ପରେ ଉଭୟଙ୍କୁ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନାକୁ ଆଣିଥିଲେ ମଧ୍ୟ ଡାକ୍ତର ଉଭୟ ବାଳକଙ୍କୁ ମୃତ ଘୋଷଣା କରିଥିଲେ। ଏହି ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ଗାଧୋଇବାକୁ ଯାଇ ଦୁଇ ସମ୍ପର୍କୀୟ ଭାଇ ପୋଖରୀରେ ବୁଡ଼ି ମୃତ୍ୟୁ ଥିବା ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ମୌଲାନାଗୁଡ଼ା ଗ୍ରାମରେ ଦେଖାଦେଇଛି ଏଭଳି ଏକ ଅଘଟଣ। ତେବେ ପୋଖରୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଦୁଇ ସମ୍ପର୍କୀୟ ଭାଇଙ୍କର ମୃତ୍ୟୁ ଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଆଳିନଗର ଗ୍ରାମର 12 ବର୍ଷର ବାଳକ ଏମ୍ଡି ଅଫଜଲ ଓ ତାର ସମ୍ପର୍କୀୟ ଭାଇ ଏମ୍ଡି ଇମ୍ରାନ ଦିନ 12ଟା ବେଳୁ ମୌଲାନାଗୋଡ଼ାଠାରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ମାତ୍ର ଉପର ଓଳି 4ଟା ବେଳକୁ ସେମାନେ ଆଉ ଘରକୁ ଫେରିନଥିଲେ। ଫଳରେ ଘର ଲୋକେ ଉଭୟଙ୍କୁ ଅନେକ ଖୋଜାଖୋଜି କରିଥିଲେ। ତେବେ ସେମାନେ ଗାଧୋଇବାକୁ ଯାଇଥିବା ପୋଖରୀକୁ ଯାଇ ଖୋଜିବାରୁ ପୋଖରୀ ହୁଡ଼ାରେ ତାଙ୍କ ପିନ୍ଧା ସାର୍ଟ ଓ ଚପଲ ପଡ଼ିଥିବା ଦେଖି ପୋଖରୀ ଭିତରେ ଖୋଜିଥିଲେ। ପରେ ଉଭୟଙ୍କୁ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନାକୁ ଆଣିଥିଲେ ମଧ୍ୟ ଡାକ୍ତର ଉଭୟ ବାଳକଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବା ତଦନ୍ତକାରୀ ଅଧିକାରୀ ସୁନୀଲ ସୋରେନ ସୂଚନା ଦେଇଛନ୍ତି। ସେହି ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ତେବେ ଏକ ଦୁଃଖଦ ଖବର ଯାହା ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ମୌଲାନାଗୁଡ଼ା ଗ୍ରାମରେ ଦେଖାଦେଇଛି। ବର୍ତ୍ତମାନ ଅଞ୍ଚଳରେ ଦୁଃଖର ଛାୟା ବର୍ତ୍ତମାନ ଦେଖିବାକୁ ମିଳିଛି। ପୋଖରୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଦୁଇ ସମ୍ପର୍କୀୟ ଭାଇଙ୍କର ମୃତ୍ୟୁ ଥିବା ସେଇ ଯେଉଁ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ସୂଚନା ଅନୁସାରେ ଆଳିନଗର ଗ୍ରାମର 12 ବର୍ଷୀୟ ବାଳକ ଏମ୍ଡି ଅଫଜଲ ତାର ସମ୍ପର୍କୀୟ ଭାଇ ଏମ୍ଡି ଇମ୍ରାନ ଦିନ 12ଟା ବେଳୁ ମୌଲାନାଗୋଡ଼ାଠାରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ମାତ୍ର ଉପର ଓଳି 4ଟା ବେଳକୁ ସେମାନେ ଆଉ ଘରକୁ ଫେରିନଥିଲେ। ଫଳରେ ଘର ଲୋକେ ଉଭୟଙ୍କୁ ଅନେକ ଖୋଜାଖୋଜି ଆରମ୍ଭ କରିଥିଲେ ମଧ୍ୟ ସେମାନଙ୍କର କୌଣସି ପତ୍ତା ମିଳିନଥିଲା। ତେବେ ସେମାନେ ଗାଧୋଇବାକୁ ଯାଇଥିବା ପୋଖରୀକୁ ଯାଇ ଖୋଜିବାରୁ ପୋଖରୀ ହୁଡ଼ାରେ ତାଙ୍କ ପିନ୍ଧା ସାର୍ଟ ଓ ଚପଲ ପଡ଼ିଥିବା ଦେଖି ପୋଖରୀ ଭିତରେ ଖୋଜାଖୋଜି କରିଥିଲେ। ପରେ ଉଭୟଙ୍କୁ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନାକୁ ଆଣିଥିଲେ ମଧ୍ୟ ଡାକ୍ତର ଉଭୟ ବାଳକଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏନେଇ ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବା ତଦନ୍ତକାରୀ ଅଧିକାରୀ ସୁନୀଲ ସୋରେନ ସୂଚନା ଦେଇଛନ୍ତି। ଚମ୍ପୁଆରୁ ଦାଶରଥୀ ଗିରି, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।